USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯାହାକରନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ଆନନ୍ଦା ନାନୀ କେ ତ ଆପଣ ମାନେ ସମସ୍ତେ ଜାଣିଥିବେ, ଯିଏ କି ଜଣେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ନିଜର ଫ୍ୟାମିଲି ସାଙ୍ଗରେ ରହିକରି ଭକ୍ତି ଯୋଗା ପ୍ରାକ୍ଟିସ କରି ଆସୁଛନ୍। ତ ନାନୀଙ୍କନୁ ଆମେ ଭଗବଦଗୀତା ଶୁଣୁଛୁ ଆଉ ଆମର ଦୈନନ୍ଦିନ ଜୀବନରେ ତାକେ କେନ୍ତା ଉପଯୋଗ କର୍ମା, ସେଟା ବି ନାନୀ ଆମକେ ବତଉଛନ୍। ତ ଆସୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉ ଥରେ ଆମର ଚ୍ୟାନେଲ କେ ବହୁତ ବହୁତ ସ୍ୱାଗତ। ଆଉ ଆମେ ତ ଭଗବଦଗୀତା ଏଟା ପଢୁଛୁ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କ୍ୱେଶ୍ଚିନ୍ ଆସୁଛେ ସେଟା ବି ଆପଣଙ୍କର ପାଖକେ ନେଇକରି ଆସୁଛୁ ଆଉ ଆମର ଜୀବନରେ କେନ୍ତା ତାର ସମସ୍ୟା ସେଟା ବାଟ ଖୋଜୁଛୁ, ସେଟା ବି ଆମକେ ଭଗବଦଗୀତା କେନ୍ତା ସେଥିରେ ସାହାଯ୍ୟ କରୁଛେ ସେଟା ବି ବୁଝିପାରୁଛୁ। ତ ଫେର ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଆସିଛୁ ଯେ ଯେନ୍ ଶ୍ଲୋକା ନମ୍ବର 64ରେ ସେନ ଲେଖା ହେଇଛେ ଯେନ୍ ଶ୍ଲୋକାରେ ଯେ ଅର୍ଜୁନ କେ ଭଗବାନ କହୁଛନ୍ ଯେ ରାଗ ଦ୍ୱେଷ, ରାଗ ମାନେ ହଉଛେ ଇନ ଲେଖା ହେଇଛେ ଯେନ୍ଟା ଆସକ୍ତି ଆଉ ଦ୍ୱେଷ ହଉଛେ ଅନାସକ୍ତି। ତ ରାଗ ଦ୍ୱେଷ ଇନୁ ଭଗବାନ କେ ସେନୁ କହୁଛନ୍ ଅର୍ଜୁନ କେ ସେନୁ ମୁକ୍ତ ହବାର ଲାଗି। ତାର ମାନେ କାଣା ବୁଝ, ମାନେ କାଣା କହିବାର ଲାଗି ଚାହୁଁଛନ୍ ଇନ, ବୁଝି ନାଇଁ ହେଲା ଟିକେ।
ତ ଇନ ଭଗବାନ କହୁଛନ୍, ଦ ଶ୍ଲୋକାଟା ଯେନ୍ ମୁଇଁ କହିବି, ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି। ତ ସେ କହୁଛନ୍ ଆମେ କାଣା କଲେ ଭଗବାନଙ୍କର ପ୍ରସାଦ ମିଳବା। ପ୍ରସାଦ ବୋଲେ ଭଗବାନଙ୍କର ଆଶୀର୍ବାଦ। ତ ପ୍ରସାଦମ ଅଧିଗଚ୍ଛତି ସେଟା ମିଳବା କହୁଛନ୍। ତ କାଣା କଲେ? ରାଗ ଦ୍ୱେଷ ବିମୁକ୍ତୈସ୍ତୁ, ରାଗ ବୋଲେ ଆଟାଚମେଣ୍ଟ ଅର ଆସକ୍ତି, ଆଉ ଦ୍ୱେଷ ବୋଲେ ଅନାସକ୍ତି ଅର ଡିଟାଚମେଣ୍ଟ। ଆଉ ସେଥିରୁ ଯଦି ମୁକ୍ତି ପାଇଯିବ, ବିମୁକ୍ତୈସ୍ତୁ ମାନେ ସେଥିରୁ ଯଦି ମୁକ୍ତି ଲାଭ କରିଯିବ ତମେ ଆସକ୍ତି ଆଉ ଅନାସକ୍ତିରୁ, ତାହେଲେ କାଣା ହବା? ଆଉ କାଣା କହୁଛନ୍ ତାର ସାଙ୍ଗେ ବିଷୟାନରୁ ବାହାରି ଯିବାଟା। ବିଷୟ ବୋଇଲେ ହଉଛି ଆମର ଯେନ୍ଥିରେ ଆମେ ଯେନ୍ ଜିନିଷ ସାଙ୍ଗେ ଭୋଗ କରିପାରସୁଁ, ସେନ୍ସ ଅବଜେକ୍ଟ। ତ ସେ ଜିନିଷରୁ ଆମେ ସେ ଜିନିଷ ସାଙ୍ଗେ ଆସକ୍ତି କି ଅନାସକ୍ତି କେନ୍ଟା ବି ନାଇଁ ରହିବାର ଅଛି। ଆଉ ଆମର ଯେନ୍ ଇନ୍ଦ୍ରିୟ ମାନେ ଅଛନ୍ ତାକୁ ଆମେ କଣ୍ଟ୍ରୋଲ କରିପାରମା, because ଆମେ ବିଷୟ ଭୋଗରୁ ବିଷୟ ମାନକେ ଛାଡ଼ିଦେଲେ ଆମର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିପାରମା। ଆଉ କେନ୍ତା କି କରିପାରମା କି ଆମର ଯେନ୍ କିଛି ସାଧନା କରିକି, କିଛି ରୁଲ୍ସ ରେଗୁଲେସନ୍ସ ଫଲୋ କରିକି, ନିୟମ ମାନିକି, ଯେନ୍ ବହୁତ ଗୁଡେ ନିୟମ ମାନେ ଲୋକମାନେ ମାନସନ୍, ତ ସେଟା ଏନ୍ତା ଲୋକମାନେ ଭାବସନ୍ କି ଏଟା ଅନ୍ଧବିଶ୍ୱାସରେ ମାନୁଛନ୍। ଆକ୍ଚୁଆଲି ଅନ୍ଧବିଶ୍ୱାସ ନୁହେଁ, ସେ ନିୟମ ମାନେ ଆମ ଲାଗି ଜରୁରୀ ଆଏ ମାନବାରଟା। ତାହେଲେ ନିୟମ ମାନଲେ ହିଁ ଆମେ ଆମର ଲାଇଫଟାକେ ଡିସିପ୍ଲିନ କରିପାରମା। ଆଉ ଆମେ ଏଇ ଯେନ୍ କହୁଛନ୍ ଆସକ୍ତି ଆଉ ଅନାସକ୍ତିରୁ ବାହାରି ପାରମା। ତ କାଁ କରି ଆସକ୍ତି ଆଉ ଅନାସକ୍ତିଟା, ଆଉ ତାପରେ ଯାଇକି ଆମେ ପ୍ରସାଦମ ଅଧିଗଚ୍ଛତି, ଭଗବାନଙ୍କର ଆମକୁ ଆଶୀର୍ବାଦ ମିଳବା, ଭଗବାନଙ୍କର ମର୍ସି ମିଳବା। ତ କାଁ କରି ଆମକେ ବାହାରବାର ଦରକାର ଏଇ ଯେନ୍ ରାଗ ଆଉ ଦ୍ୱେଷରୁ କି ଆସକ୍ତି ଆଉ ଅନାସକ୍ତିରୁ, because ଆମେ ଯେତେବେଳେ ଆଟାଚ ହେଇଯାଉଛୁ, ଆଟାଚମେଣ୍ଟ ଆସିଯାଉଛି और ଆସକ୍ତି ଆସିଯାଉଛି ଗୋଟେ ଜିନିଷ ଲାଗି, ରାଇଟ? ତମର ସପୋଜ କେନ୍ ଗୋଟେ ଭୌତିକ ଜିନିଷ ଲାଗି ଆଟାଚମେଣ୍ଟ ଅଛି, ସପୋଜ ଏଇଟା ମତେ ଖାଇବାର ଲାଗି କି ଏଇଟା ଭୋଗ କରବାର ଲାଗି ବହୁତ ଆଟାଚମେଣ୍ଟ ଅଛି, ଆସକ୍ତି ଅଛି, ତ ତମେ ସେଥିରେ ହିଁ ବୁଡି ରହିବ। ତମେ ତ ଆରୁ ସେ ତମର ଇନ୍ଦ୍ରିୟ ନା କଣ୍ଟ୍ରୋଲ ହେଇପାରବା କି ଇନ୍ଦ୍ରିୟ ସେଆଡେ ହିଁ ତମକେ ଟାଣୁଥିବା ସବୁବେଳେ। ଆଉ ତମେ ଆଉ ଭଗବାନଙ୍କର ଆମକୁ ଆଶୀର୍ବାଦ କେନ୍ତା କି ମିଳବା? Because ଆମେ ଭଗବାନଙ୍କ ପାଖେ ଯିବା ଲାଗି ନାଇଁ ଚାହିଁବା। ଭଗବାନ ପରମାତ୍ମା କଠ ଉପନିଷଦରେ କୁହାହେଇଛି, ଭଗବାନ ପରମାତ୍ମା ହିସାବରେ ଆମର ଦେହ ଭିତରେ ଅଛନ୍ ଆତ୍ମା ସାଙ୍ଗରେ। ଆତ୍ମା ସବୁ ଫଳ ଭୋଗ କରୁଛେ ତାର କର୍ମ ହିସାବରେ, ଆଉ ପରମାତ୍ମା ହିସାବରେ ସେ ଖାଲି ଦେଖୁଛନ୍। ସେ କାଣା ଦେଖୁଛନ୍? ସେ ଆତ୍ମା କେ ଦେଖୁଛନ୍ କେତେବେଳେ ସେ ଫଳ ଭୋଗ କେ ଛାଡିକି ତାଙ୍କର ଆଡକେ ମୁହଁ ବୁଲାବା, ତ ତାଙ୍କର ଆଡକେ ଦେଖବା। ଯେନ୍ତା କି ଗୋଟେ ଛୁଆଟେ ସବୁବେଳେ ତାର ଖେଳରେ ମାତିଛେ ଆଉ ମା ବାପା ପାଖକେ ନେଇ ଆସିବାର ବେଶୀ, ଯେତେବେଳେ ବଡ ହେଇଯାଏସନ୍ ଛୁଆମାନେ, ଟିକେ ଇଣ୍ଡିପେଣ୍ଡେଣ୍ଟ ହେଇଯାଏସନ୍, ତ ମା ବାପା କାଣା ଚାହିଁସନ୍ ସବୁବେଳେ? ଛୁଆଟା ମୋର ଆଡକେ, ମୋର ପାଖକେ କେନ୍ତା କି ଆସୁ ନା। ତ ସବୁବେଳେ ସେମାନେ ସେଟା ସେନ୍ତା ହିଁ ଭଗବାନ, because ଆମେ ତାଙ୍କର ଅଂଶ, ସେ ସବୁବେଳେ ୱେଟ କରିଛନ୍ କି ଆମେ କେନ୍ତା କି ତାଙ୍କର ଆଡେ ଦେଖମୁ। ଆଉ ଇ ସବୁ ଭୋଗ ବିଳାସ ଆସକ୍ତି ଆମେ ଛାଡିକିରି, ଯେନ୍ because କର୍ମ ଫଳଟା ଆମେ ହିଁ ଭୋଗ କରୁଛୁ, ଆମର ହିସାବରେ ଆମେ ଭୋଗ କରୁଛୁ, ଭଗବାନଙ୍କୁ କିଛି ସେଥିରେ ଏଫେକ୍ଟ ନାଇଁ ପଡବାର, ବଟ ଷ୍ଟିଲ୍ ସେ ଚାହୁଁଛନ୍ କି ଆମମାନଙ୍କର ଭଲ ହଉ, ଆମମାନେ ତାଙ୍କର ସାଙ୍ଗେ ଯୋଡି ହଉ, ଯେନ୍ଟା କି ଆମର ରିଏଲ ଗୋଲ ଆଏ ଲାଇଫର। ତ ସେଥିଲାଗି ସେ କହୁଛନ୍ କି ତମେ ଅନାସକ୍ତି ବି କାଁ କରି, ଆସକ୍ତିଟା ତ ଖରାପ ଜାଣିଲୁ ଆମେ ଭୌତିକ ଜିନିଷ ଲାଗି, ଅନାସକ୍ତି ବୋଇଲେ କାଣା କି ସପୋଜ ତମେ ଏନି କାଇଣ୍ଡ ଅଫ ଯେନ୍ଟା କି ତମକୁ ଭଲ ନାଇଁ ଲାଗେ, ଗୋଟେ କେନ୍ ଜିନିଷ ଗୋଟେ ଭଲ ନାଇଁ ଲାଗେ, କେନ୍ ଲୋକ ଗୋଟେ ଭଲ ନାଇଁ ଲାଗେ ତମକୁ, ମାନେ ତମେ ପୁରା ଘୃଣା କରସ ତାକେ, ତ ତମେ ତାର ସାଙ୍ଗେ ଅନାସକ୍ତି ହେଇଯାଏସି ତମର। ଯାହାକେ ଭଲ ଲାଗ୍ସି କି ଯେନ୍ ଜିନିଷ ଭଲ ଲାଗ୍ସି ସେଥି ସାଙ୍ଗେ ଆସକ୍ତି ଆସିଯାଏସି, ଯେନ୍ଟା ଭଲ ନାଇଁ ଲାଗେ ସେଠି ସାଙ୍ଗେ ଅନାସକ୍ତି ଆସିଯାଏସି। ତ ଦୁଇଟା ହିଁ ଖରାପ ଆଏ, because ଦୁଇଟା ଆମକେ କର୍ମ ବନ୍ଧନରେ ବାନ୍ଧୁଛେ। ତ ସେଥିର୍ ଲାଗି
ଆସିଲେ ବି ଆମେ କାଣା, ଆମେ ତ ଭଗବାନ କେ ମନେ ପକେଇ ପାରମା ନାଇଁ? ହଁ, ଅନାସକ୍ତି ଆସିଲେ ବି ତାର କଥା ବେଶୀ ମନେ ପଡବା ମତେ, ତାର କଥା ଦେଖିବାର ନାଇଁ ନା।
ହଁ, ଆସକ୍ତିରେ ବି ମନେ ପଡବା, ଅନାସକ୍ତିରେ ବି ମନେ ପଡବା, ନେଗେଟିଭ ୱେରେ, ନେଗେଟିଭ ୱେରେ, ରାଇଟ?
ସେଇ ମନେ ପଡବା, ହଁ।
ହଁ, ତ ସେଥିଲାଗି ଦୁଇଥିରୁ ବାହାରବାର ଲାଗି ଭଗବାନ କହୁଛନ୍, ତାହେଲେ ତାଙ୍କର ଆଶୀର୍ବାଦ ଆମକେ ମିଳିପାରବା। ଆଉ ସେ ଦୁଇଥିରୁ ଆମେ କେନ୍ତା କି ବାହାରମା କି ଆମେ ଯେନ୍ ରୁଲ୍ସ ରେଗୁଲେସନ୍ସ ଫଲୋ କରିକି, ନିୟମ ମାନିକି, ଯମ ନିୟମ ଦୁଇଟା ଥିସି ଯୋଗ ପ୍ରୋସେସରେ, ରାଇଟ? କି କେନ୍ତା କରବ, କେନ୍ତା ନେଇ କରବ। ତ ସେଟା ଯଦି ଆମେ ମାନମା, ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ଆମର ଲାଇଫ କେ ଡିସିପ୍ଲିନ କର୍ମା, ତାହେଲେ ଆମେ ସେ ଆସକ୍ତି ଆଉ ଅନାସକ୍ତିରୁ ବାହାରି ପାରମା ବୋଲି କହୁଛନ୍।
ହଁ, ତ କେତେ ମାନେ ଭାବଲେ ବି କେନ୍ତା ଲାଗୁଛେ ନାଇଁ, ଆମେ ଆମର ବିନା କିଛି କାରଣରେ ଭୋଗ ବିଳାସରେ ମାତିକିରି ରହୁଛୁ, ହେଟା ଫେର କିଛି ଆମକେ କାମକେ ନାଇଁ ଆସବାର। ଆଜି ଯେନ୍ଟା ଭଲ ଲାଗୁଛେ ସେଟା ଫେର କାଲି ଭଲ ନାଇଁ ଲାଗବାର, କିଛି ଦିନ ଲାଗି ଆସକ୍ତି ରହୁଛେ। ଏ ନିୟମ ଆମକେ ମାନିକରି ଯିଏ କି ଆମକେ ଭଗବାନଙ୍କର ପାଖକେ ନେବା ଯେ ନିୟମ ଆମେ ବି ଏନ୍ତା ଚାହିଁଲେ ବି ନାଇଁ ହବାର, ଚାହିଁଲେ ବି ନାଇଁ କରିହୁଏ। ତ ସେ ନିୟମ ଆମେ ତାକେ ନାଇଁ ମାନବା, ନାଇଁ ବୁଝି ପାରବାର। ତ ବହୁତ ଭଲ ଭାବରେ ଆପଣ ବୁଝାଲେ ଯେ ନିୟମ ମାନବାରଟା ଆମର ଲାଗି ଜରୁରୀ ଆଏ। ସେଟା ହିଁ ଏଟା ନାଇଁ ଯେ ସେଟା ଯେନ୍ମାନେ ମାନୁଛନ୍ ସେଟା କିଛି ଅଲଗା, ସବକର ଲାଗି ନିୟମ ମାନବାରଟା ବହୁତ ଜରୁରୀ ଆଏ। ବହୁତ ସୁନ୍ଦର ଭାବରେ ଆପଣ ବୁଝାଲେ, ତ ବୁଝି ହେଲା ନା?
ସେଟା ହିଁ ଜୀବନର ତପସ୍ୟା ଆକ୍ଚୁଆଲି, ନିୟମ ମାନବାରଟା ସେଟା ହିଁ ତପସ୍ୟା। ତ
ଆମ ଲାଇଫ ର ଗୋଲ ଆଏ, ଆମକେ ସେ ରାସ୍ତାରେ ହିଁ ଯିବାର ଅଛି।
ଯେନ୍ କୁହା ହେଇଛେ ନା, କଷ୍ଟ କଲେ କୃଷ୍ଣ ମିଳେ, ରାଇଟ? ତ କଷ୍ଟ ନାଇଁ କଲେ ଆମେ ଭଗବାନଙ୍କୁ କେନ୍ତା କି ପାଇମା? Because କଷ୍ଟ ନାଇଁ କଲେ ଆମେ ସେ ଭୋଗ ବିଳାସରେ ହିଁ ରହିମା, ଆମେ ସେଥିରେ ହିଁ ଧନ୍ଦି ହଉଥିମା, ସେଥିରୁ ବାହାରି ନାଇଁ ପାରୁ ଆମେ। ଆଇଦର ପଜିଟିଭ ଆଇଦର କଷ୍ଟ ପାଉଥିବ ଅର ମାନେ ସୁଖ ପାଉଥିବ କି ଦୁଃଖ ପାଉଥିବ, ଦୁଇଟାରୁ ଗୋଟେ ମିଳୁଥିବା ଆଉ ସେଥିରେ ବାନ୍ଧି ହଉଥିବ।
ହଁ, ଖାଲି ସୁଖ ଦୁଃଖରେ ହିଁ ଗଲା, ତାରପରେ ତାନୁ ଉପରକେ ଆମେ କେବେ ଉଠି ନାଇଁ ପାରୁ, କିଛି ଭାବି ନାଇଁ।
ହୁଁ ହୁଁ
ଆଉ ହେଟା ଭାବିଲେ ବି କେନ୍ତା ଲାଗୁଛେ, ଯେନ୍ ଆପଣ କହିଲେ ପରମାତ୍ମା ଦେଖୁଥିସନ୍ ଆଉ ଆମେ ଆମର ଭୋଗ ବିଳାସରେ ମାତିଥିସୁ, ତ ବୁଝି ହଉଛେ। ଆଉ ଆଶା କରୁଛେ ଆମର ଦର୍ଶକ ବନ୍ଧୁ ବି ବୁଝିଥିବେ। ଆଉ ଆମେ ସମସ୍ତେ ଚେଷ୍ଟା କରମୁ ଯେ ଆମର ଦୈନନ୍ଦିନ ଜୀବନରେ ଆମେ ମାନେ ନିୟମ ମାନବାର ଲାଗି, ଭଗବାନଙ୍କ ନାଁ ଧରବାର ଲାଗି, ପ୍ରସାଦ ସେବନ କରବାର ଲାଗି ଆଉ ଭଗବାନଙ୍କର କଥା ଶୁଣବାର ଲାଗି ପୁରା ଚେଷ୍ଟା କରମୁ। ତ ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ଆମକେ ଏଇଟା ବୁଝେଇ ଦେଲେ। ତ ଆଜି ଇନ ରଖୁଛୁ ନାନୀ। ହରେ କୃଷ୍ଣ।
ହରେ କୃଷ୍ଣ।
ନିୟମ ନୀତି ନୁହେଁ ଅନ୍ଧବିଶ୍ୱାସ, ଇନ୍ଦ୍ରିୟ କେ କରସନ୍ ଅସଫଲ, ରାଗ ଦ୍ୱେଷ ନୁ ବାହାରି ଯିମା, ହବା ଜୀବନ ସଫଳ। ଇ ଜ୍ଞାନ ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣ ମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଇନ ରଖୁଛେ। ହରେ କୃଷ୍ଣ।